ଗ୍ରାଜୁଏସନ୍ କୋଉ ସବଜେକ୍ଟରେ ହେଇଛି?
ଆମର ଆଜ୍ଞା ଇକୋନୋମିକ୍ସ ମୋର।
କେତେ ପରସେଣ୍ଟେଜ ରଖିଥିଲେ?
ମୋର 80% ଅଛି।
80% ରଖିଲା ପରେ ଅଲଗା କୌଣସି ସେକ୍ଟର?
ମୁଁ ଆଜ୍ଞା ମ୍ୟାଡ଼ାମ୍, ମୁଁ ସବୁଥିରେ ଟ୍ରାଏ କରୁଛି, କିନ୍ତୁ ହେଉନାହିଁ। ଆଉ ମୁଁ ଆଜ୍ଞା ଏୟାରପୋର୍ଟରେ ଟିଚର ଲାଇନରେ ସବୁ ଆପ୍ଲାଏ କରୁଛି, ଯେଉଁ ବି ପୋଷ୍ଟ ବାହାରୁଛି।
କୋଉ ଜାଗାରେ ଆପଣ ଚେଷ୍ଟା ଟିଚର ପୋଷ୍ଟ ପାଇଁ ଏକ୍ଜାମ ଦେଇଥିଲେ?
ଦେଇଥିଲି ଆଜ୍ଞା।
ବିଇଡି ପଢିବା ପାଇଁ ଟ୍ରାଏ?
ନା, ବିଇଡ଼ି ପଢ଼ିବା ପାଇଁ ଟ୍ରାଏ କରିନି ମ୍ୟାଡ଼ାମ୍।
ସବଜେକ୍ଟ କ'ଣ ଥିଲା ଆପଣଙ୍କର?
ଇକୋନୋମିକ୍ସ, ଏଜୁକେସନ୍ ଦୁଇଟା।
ଏଜୁକେସନ୍। କେତେ ସମୟ ଏଠି ଠିଆ ହୁଅନ୍ତି ଆସିକି ଆପଣ?
ଏଠି ପ୍ରାୟତଃ ଆଜ୍ଞା ମୁଁ 12ଟା 2ଟା ପର୍ଯ୍ୟନ୍ତ ଛିଡ଼ା ହେଉଛି, ତଥାପି କାମ ମିଳୁନାହିଁ। ତଥାପି ଭୋକ ଉପାସରେ ମାନେ ଟାଇମ୍ ହେଇଗଲା ପରେ ଆଉ ତ ଟିଫିନ୍ ନେଇକି ଆସିବୁନି, ଚଳିବାଟା ଅସମ୍ଭବ। ଏଇ 5 ଟଙ୍କିଆ ଆହାର କେନ୍ଦ୍ର ଯାଇକି 5 ଟଙ୍କା ମିଳୁଛି, ଗୋଟେ ଖାଇଦେଇକି ଆଜ୍ଞା ଘରକୁ।
କମ୍ପ୍ଲିଟ୍ କଲା ପରେ ଲୋକଙ୍କୁ ଚାକିରି ମିଳୁନି, ଆସିକି ନୟାପଲ୍ଲୀ ଭଳିଆ ଜାଗାରେ ଅପେକ୍ଷା କରି କାମ ପାଇଁ ଠିଆ ହେଉଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, କିନ୍ତୁ କାମ କରିବା ଭିତରେ ଆଉ ଯେଉଁ ଫର୍ମଟା ପକାଉଛି କିନ୍ତୁ ମିଳୁନାହିଁ। ଆଉ ସବୁ ସେଥିରେ ନାଞ୍ଚ ନୁଚା ପାଇଁ ମାଗୁଛନ୍ତି, ପ୍ରାୟ 3 ଲକ୍ଷ 4 ଲକ୍ଷ ଟଙ୍କା ଏଇଭଳି ଡୋନେସନ୍ ମାଗୁଛନ୍ତି। ଆମେ ତ ଆଜ୍ଞା ଗରିବ ଲୋକ, ଯାଇ ହେଉନି।
11ଟା ପରେ ଏବେ 9ଟା ଜଏନ୍ ହେଇଛୁ କାମ ଉପରେ। 9ଟା ବେଳକୁ 5ଟା ଅଧେ ଛୁଟି। 7 ଘଣ୍ଟା 8 ଘଣ୍ଟା କାମ ହେଉଛି ଆଉ କରୁଛୁ। ଆଉ ହେଉଛି ଆଗା ପାଣି ପିଇ କରୁଛୁ, ଆଉ କ'ଣ କରୁ? ଦୁଃଖୀ ଲୋକ ପରା, ଖଟି ଆଇଛୁ, ଖଟ କାମ କରିଛୁ ଆଗା। ଘର ଯାହା କରେ ନ କରେ 2000 ବାଧ୍ୟ ଦେବାକୁ। 2000। ନାଇଁ, ଦିନେ ମେଲେ ଦିନେ ମେଲେ ଯାଉନି। ଏବେ ଅଶ୍ୱିନ କାର୍ତ୍ତିକରେ ମାନ୍ଦା ସେମିତି ରହୁଛୁ। ଆଉ ଖରା 2-4 ମାସ ହେଲେ ଏଇଠି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।